ତ ପିଲାମାନେ, ଆଜି ଆମେ ପଢ଼ିବା ବାକ୍ୟ ବିଚାର ପ୍ରଥମ ଅଧ୍ୟାୟ। ପିଲାମାନେ, ଓଡ଼ିଆ ଗ୍ରାମାର ବହି ଦଶମ ଶ୍ରେଣୀର ବାକ୍ୟ ବିଚାର। ପିଲାମାନେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କଥା ଯେତେ ସୁନ୍ଦର କହିବ ପିଲାମାନେ, ସେତେ ସୁନ୍ଦର ଲାଗିବ, ସେତେ ଭଲ ଲାଗିବ। ଏବଂ ମଥାରେ ପାଗୁଡ଼ି ଯେତେ ସୁନ୍ଦର ଭାବରେ ବାନ୍ଧିବ, ମଥା ସେତେ ସୁନ୍ଦର ଦେଖାଯିବ। ପିଲାମାନେ, ଚାଲ ପଢ଼ିବା। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ପିଲାମାନେ, ତମେ ଯେତେ ସୁନ୍ଦର ଭାବରେ ଲୋକଙ୍କୁ ଆକର୍ଷଣ କରିବ କଥାରେ, ତୁମକୁ ଲୋକ ସେତେ ପସନ୍ଦ କରିବେ। ଲୋକଙ୍କ ସହିତ ଯେତେ ମିଠାରେ କଥା ହେବ, ତୁମ ସହିତ ଲୋକ ସେତେ ମିଠାରେ ଓ ଆନନ୍ଦରେ କଥା ହେବେ। ପିଲାମାନେ, ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ ପିଲାମାନେ, ଅରୁଣ କାଲି ବକ୍ତବ୍ୟଟି ସମ୍ପୂର୍ଣ୍ଣ ନୁହେଁ ପିଲାମାନେ। ଅରୁଣ କାଲି ବକ୍ତବ୍ୟ ସମ୍ପୂର୍ଣ୍ଣ ଅଛି କି ନାଇଁ ନ? ଅରୁଣ କାଲି କାଣା ଖାଇଲା, କେନକେ ଯାଇଥିଲା କି କ'ଣ କରୁଥିଲା, ତାହା ତ କିଛି ନାହିଁ। ଏଥିରେ ଲେଖା ଅଛି ଅରୁଣ କାଲି, ଜଷ୍ଟ ଏତେ ଅଛି। ହେଲେ ଏଇଟା ସମ୍ପୂର୍ଣ୍ଣ ବାକ୍ୟ କି? ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଆଉ ଖ ନମ୍ବର ଦେଖ, ଗଛରେ ଚଢ଼ି। ଗଛରେ ଚଢ଼ି କାଣା କଲା ପିଲାମାନେ? ଆମ୍ବ ତୋଳିଲା କି ପଣସ ତୋଳିଲା, କିଛି ଏଠାରେ ଅଛି କି? କିଛି ନାହିଁ। ଦେଖ, ଏଠାରେ ଗଛରେ ଚଢ଼ି କିଛି ନାହିଁ, ତ ଆମେ ଏଇଟା ବାକ୍ୟଟି ସମ୍ପୂର୍ଣ୍ଣ କି? ସମ୍ପୂର୍ଣ୍ଣ ନୁହେଁ। ଆଉ ତଲେ ଦେଖ, ଗ ନମ୍ବର, ଆମ୍ବ ତୋଳିଥିଲା। କିଏ ତୋଳିଥିଲା, କାହିଁକି ତୋଳିଥିଲା, ସେଟା କିଛି ଜଣାଅଛି ନାଇଁ ନା? ଦେଖ, ଏଇଟା ବି ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ତଳ ଦେଖ ପିଲାମାନେ, କ ଯୋଗ ଖ ଯୋଗ ଗ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ପିଲାମାନେ, ଆମେ କକୁ ଯୋଗ କଲୁ ଖ ସହିତ, ଖକୁ ଯୋଗ କଲୁ ଗ ସହିତ, ତ ଆମର ସମ୍ପୂର୍ଣ୍ଣ ବାକ୍ୟ ହେଇଗଲା। ପିଲାମାନେ ଦେଖ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ହେଲା କି ନାହିଁ? ହଁ, ଆମେ ତିନିଟା କ ଖ ଗକୁ ଯୋଗ କଲାକୁ ଆମର ସମ୍ପୂର୍ଣ୍ଣ ବାକ୍ୟଟା ମିଳିଗଲା ପିଲାମାନେ। ମିଳିଲା ନା? ଦେଖ, ଏଇଟା ମିଳିଲା ନା ଆମକୁ? ଦେଖ, ବକ୍ତବ୍ୟ ସମ୍ପୂର୍ଣ୍ଣ ହେଲା ପିଲାମାନେ। ଏଇଟା ଆମେ ଯୋଗ ଯେହେତୁ କରିଦେଲାକୁ ସମ୍ପୂର୍ଣ୍ଣ ହେଲା। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି। ତ ଏ ବାକ୍ୟଟା ଆମର ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି ନା ପିଲାମାନେ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ସମ୍ପୂର୍ଣ୍ଣ ପ୍ରକାଶ କରୁଛି। ହଁ, ସେଟା ହେଲା ସମ୍ପୂର୍ଣ୍ଣ ବାକ୍ୟ ପ୍ରକାଶ କରୁଛି। ଏହାକୁ ବାକ୍ୟ କୁହାଯାଏ ପିଲାମାନେ। ଯେଉଁଟା ମନର ଭାବକୁ ପ୍ରକାଶ କରେ, ତାକୁ ଆମେ ବାକ୍ୟ କହିଥାଉ ପିଲାମାନେ। ହେଲା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇଟା ସମ୍ପୂର୍ଣ୍ଣ ବାକ୍ୟ ପିଲାମାନେ, ଏହାକୁ ବାକ୍ୟ କୁହାଯାଏ। ଏହି ବାକ୍ୟରେ ଅରୁଣ କାଲି ଗଛରେ, ଦେଖ ପିଲା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହି ପଦ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି ପିଲାମାନେ। ଏଇଟା ଗୋଟେ ଗୋଟେ ସମସ୍ତେ ମିଶିଛନ୍ତି ନା ଏକାଠି? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ସମସ୍ତେ ଏକାଠି ମିଶିଛନ୍ତି। ତେଣୁ ଅରୁଣ କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ଦେଖ ପିଲାମାନେ, ଏ ଅରୁଣ ଗୋଟିଏ ପଦ, କାଲି ଗୋଟିଏ ପଦ, ଗଛରେ ଗୋଟିଏ ପଦ, ଚଢ଼ି ଗୋଟିଏ ପଦ, ଆମ୍ବ ଗୋଟିଏ ପଦ, ତୋଲିଥିଲା ଗୋଟିଏ ପଦ। ଏଇଟା ଗୋଟେ ଗୋଟେ ପଦ ପିଲାମାନେ। ଏ ଗୋଟେ ଗୋଟେ ପଦ ମିଶି କ'ଣ ସୃଷ୍ଟି ହୋଇଥାଏ ପିଲାମାନେ? ଗୋଟିଏ ବାକ୍ୟ ସୃଷ୍ଟି ହୋଇଥାଏ। ହେଲା, ଦେଖ ପିଲାମାନେ, ଗୋଟିଏ ଏଇଟା ପ୍ରଶ୍ନ ଅଛି ଏଠାରେ। ତୁ ଖାଇଛୁ, ତୁ ଖାଇଛୁ ଦୁଇ ପଦ ହେଲା। ତୁ ଖାଇଛୁ ଏଇଟା ଗୋଟେ ବାକ୍ୟ। ତୁ ଗୋଟିଏ ପଦ ଏବଂ ଖାଇଛୁ ଗୋଟିଏ ପଦ, ଦୁଇଟି ପଦ ହେଲା ନା?
ଦେଖ ପିଲାମାନେ, ଏଇଟା ହେଲା ଦୁଇଟି ପଦ। ତ ଏକ ବା ଏକାଧିକ ପଦ ମିଶିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ କୁହାଯାଏ। ପିଲାମାନେ, ଗୋଟିଏରୁ ଅଧିକ ପଦ ମିଶି ଆମର ମନକୁ ପ୍ରକାଶ କଲେ ସେଟା କ'ଣ ହୋଇଥାଏ ପିଲା? ସେଟା ବାକ୍ୟ ହୋଇଥାଏ। ଗୋଟେ ଶୁଦ୍ଧ ବାକ୍ୟ ଦେଖ ପିଲାମାନେ, ଯୋଗ୍ୟତା ପଢ଼ିବା ଆମେ। ଯୋଗ୍ୟତା, ଶୁଦ୍ଧ ବାକ୍ୟରେ ଯୋଗ୍ୟତା ହେଲା। ଦେଖ, ଏଇଟା ଯୋଗ୍ୟତା ପଢ଼ିବା। ବାଳକଟି ଉଡ଼ୁଅଛି। ବାଳକଟି ଉଡ଼େ କି ପିଲାମାନେ? ବାଳକଟି ଉଡ଼ିପାରେ ନାହିଁ। ଛେଲି ଗୀତ ଗାଉ। ଛେଲି ଗୀତ ଗାଇ ପିଲାମାନେ? ନାହିଁ। ସେ ଯୋଗ୍ୟତା କି ନୁହେଁ? ସେ ଯୋଗ୍ୟତା ନୁହେଁ। ଛେଲି ଗୀତ ଗାଏ ନାହିଁ, ଯୋଗ୍ୟ ନୁହେଁ ସେଟା। ଗଛଟି ପାଣିରେ ଜଳିଗଲା। ପିଲାମାନେ, ଗଛଟି କ'ଣ ପାଣିରେ ଜଳିବ କି ନିଆଁରେ ଜଳିବ? ନିଆଁ ଜଳିବ ନା। ଏଇଟା ପାଣି ଗଛରୁ ଜାଲିପାରେ ନାହିଁ। ଏଇଟା ବି ଯୋଗ୍ୟତା ନୁହେଁ, ଅଯୋଗ୍ୟତା ହେଲା। ତ ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନ କ୍ରମରେ ପଢ଼ିବାକୁ ହେବ ପିଲାମାନେ। ବାଳକଟି କ'ଣ କରୁଛି? ଦୌଡ଼ୁଅଛି। ସବିତା ଗୀତ ଗାଉଅଛି। ଗଛଟି ନିଆଁରେ ପୋଡ଼ିଗଲା। ଏଇଟା ଠିକ୍ ବାକ୍ୟ ନା ପିଲାମାନେ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପିଲାମାନେ, ବାକ୍ୟରେ ବ୍ୟବହାର, ଆମେ ଯେଉଁ ବାକ୍ୟରେ ବ୍ୟବହାର କରୁଥାଉ ସେ ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ପିଲାମାନେ? ମାନେ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ହେଲା, ବୁଝିପାରିଲେ ପିଲାମାନେ? ଯଦି ବୁଝି ନପାର ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତୁମକୁ ଆଉ ଠିକ୍ସେ ବୁଝାଇଦେବି। ଦେଖ, ଏବେ ପଢ଼ିବା ଆକାଂକ୍ଷା। ଏଟା ଆକାଂକ୍ଷା। ଦେଖ, କର ଅଛି ପିଲାମାନେ, ମଦନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଅଛି। ପିଲାମାନେ, ଏଟା ପୂର୍ଣ୍ଣ ଅଛି କି? ମଦନ ସହିତ କ'ଣ ହେଲା କି କିଏ ତା ସହିତ ଗଲା, ମାନେ ଏଟା ପୂର୍ଣ୍ଣ ରୂପେ ବାକ୍ୟଟି ନାହିଁ, ଅଧା ଅଧା ଅଛି। ହେଲା ତ ଖ ଦେଖ, ରବିବାର ଦିନ ଚପଲା, ଏ ବାକ୍ୟ ବି ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିଛି, ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ପୂର୍ଣ୍ଣ ନୁହେଁ। ଏଇଟା ବି ଅଧା ଅଛି। ନିମ୍ନ କ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ, ଯଥା ମଦନ ସହିତ ତାଙ୍କ ବାପା ଆସିବେ। ଏଇଟା ପୂର୍ଣ୍ଣ ବାକ୍ୟ ହେଲା ନା ପିଲାମାନେ? ହଁ। ଆଉ ଖ ନମ୍ବର ଦେଖ, ରବିବାର ଦିନ ଚପଲା ଭୁବନେଶ୍ୱର ଯିବ। ପୂର୍ଣ୍ଣ ବାକ୍ୟ ହେଲା। ଏଇଟା ପୂର୍ଣ୍ଣ ବାକ୍ୟ ଅଛି କି ନାହିଁ? ମଦନ ସହିତ କିଛି ନାହିଁ, ଅଧା ବାକ୍ୟ। ରବିବାର ଦିନ ଚପଲା, ଏଇଟା ବି ଅଧା ବାକ୍ୟ ଅଛି ପିଲାମାନେ। ଏଇଟା ହେଲା ପୂର୍ଣ୍ଣ ବାକ୍ୟ। ଠିକ୍ ହେଲା ନା? ବୁଝିପାରୁଛ? ହଁ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ଏହାକୁ ଆକାଂକ୍ଷା କୁହାଯାଏ। ତ ପିଲାମାନେ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦକୁ ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାର ମାନେ ଅର୍ଥ ବୁଝିବାର ଲାଗି କାଣା କରୁଛି ନା ଅପେକ୍ଷା କରେ, ତାହାକୁ ଆକାଂକ୍ଷା ପଦ କୁହାଯାଏ। ପିଲାମାନେ ଦେଖ, ଏଇ ପଦ ଅପେକ୍ଷାରେ ଅଛି, ଏଇ ପଦ ହେଲା। ଏହାକୁ କେଉଁ ପଦ କୁହାଯାଏ ପିଲାମାନେ? ଏହାକୁ ଆକାଂକ୍ଷା ପଦ କୁହାଯାଏ। ହେଲା, ଯେହେତୁ ଅପେକ୍ଷା ଅଛି, ଏଇଟା ଆକାଂକ୍ଷା ପଦ କୁହାଯିବ କି ନାହିଁ? ଏଇଟା ପୂର୍ଣ୍ଣ ବାକ୍ୟ ହେଲା। ବୁଝିପାରୁଛ? ଠିକ୍। ତାପରେ ପଢ଼ା ପିଲାମାନେ ଆସକ୍ତି। ଦେଖ, ଏଇଟା ଆସକ୍ତି ପଢ଼ିବା ପିଲାମାନେ, ଆସକ୍ତି ବାକ୍ୟ ହେଲା।
ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଦେଖ ପିଲାମାନେ, ବୁଝିପାରୁଛ କି? ବୁଝି ହେଉନାହିଁ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ବାକ୍ୟଟା ଇଆଡ଼େ ସିଆଡ଼େ ହେଉଛି ପିଲାମାନେ, ଦେଖୁଛ? ଆସକ୍ତି ପଦ ଏଇଟା। ତା ତଳଟା ଦେଖ, ଉଭୟେ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଇଟା ବି ଇଆଡ଼େ ସିଆଡ଼େ ଅଛି, ଏଟା ବି ବାକ୍ୟଟି ବୁଝି ହୁଏନି ପିଲାମାନେ। ଆଉ ଏହା କେଉଁ ବାକ୍ୟ କୁହାଯାଏ ପିଲାମାନେ? ଆସକ୍ତି ବାକ୍ୟ ହେଲା। ଦେଖ, ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାପଡ଼େ ନାହିଁ। କିଛି ବୁଝାଉଛି? ବୁଝି ହୁଏ ନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ଯାହା ପରେ ଯେ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି ହେବ। ପିଲାମାନେ, ଏଇ ବାକ୍ୟ, ଏଇ ପଦମାନଙ୍କୁ ଆମେ ଯଦି ସଜେଇକି ରଖିବା, ତାହେଲେ ଏଇଟା କ'ଣ ହେବ? ବାକ୍ୟ ହେବ। ଏଇଟା ବାକ୍ୟ ହୁଏ ନାହିଁ ପିଲାମାନେ। କିପରି ସଜେଇକି ଲେଖିବା ପିଲାମାନେ? ଦେଖ, ଏଠିରେ ଲେଖା ଅଛି। ଦେଖ ପିଲାମାନେ, କେମିତି ସଜାଯାଇଛି ଦେଖ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ। ପ୍ରାପ୍ତ ହେଲେ ପିଲାମାନେ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏଇଟା ବାକ୍ୟ ପୂର୍ଣ୍ଣ ବାକ୍ୟ ହେଲା ନା? ଦେଖ କେମିତି ସଜେଇ ହେଲାକୁ ହେଇଛି। ଏଇଟା ସଜା ଅଛି କି? ସଜା ହୋଇନାହିଁ। ତ ଏଇଟା ସଜାଇଲାକୁ ପିଲାମାନେ ହେଲା ବାକ୍ୟ, ପୂର୍ଣ୍ଣ ବାକ୍ୟ। ଆଉ ତଳଟା ଦେଖ ପିଲାମାନେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏଇଟା ପୂର୍ଣ୍ଣ ବାକ୍ୟ ହେଲା ପିଲାମାନେ, ବୁଝିଲ? ହଁ। ଯେଉଁ ପଦ ପିଲାମାନେ ଅଦଳ ବଦଳ ହୋଇଛି, ତାହାକୁ ଆସକ୍ତି ପଦ କୁହାଯାଏ ଏବଂ ତାକୁ ଯଦି ଆମେ ଠିକ୍ ଗଠନ ସହିତ ଲେଖିବା, ତାହେଲେ ପୂର୍ଣ୍ଣ ବାକ୍ୟ ହେବ। ହେଲା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି ପିଲାମାନେ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ ପିଲାମାନେ। ହେଲା, ବୁଝିପାରିଲ? ଠିକ୍ ଅଛି, ଚାଲ ଆଗକୁ ପଢ଼ିବା। ତ ପିଲାମାନେ ଦେଖ, ଆମେ ପଢ଼ିବା ବାକ୍ୟାଂଶ। ଏଇଟା ଏବେ ପଢ଼ିବା ପିଲାମାନେ, ବାକ୍ୟାଂଶ ହେଲା। ହରିହରଙ୍କ କଥା ଶୁଣି ମା, ତ ଅଧା ଅଧ ଅଧ ବାକ୍ୟ ଅଛି, ଏଇଟା ପୂର୍ଣ୍ଣ ବାକ୍ୟ ନୁହେଁ। ହରିହରଙ୍କ କଥା ଶୁଣି ମା କ'ଣ କଲେ? କିଛି ନାହିଁ, ଅଧା ଅଛି, ଆଗକୁ କିଛି ନାହିଁ, ଏଇଟା ପୂର୍ଣ୍ଣ ବାକ୍ୟ ନୁହେଁ। ତା ତଳଟା ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଘଣ୍ଟା ବାଜିଲା ଅଥଚ, ଏଇଟା ବି ପୂର୍ଣ୍ଣ ବାକ୍ୟ ନୁହେଁ ପିଲାମାନେ। ଉଦାହୃତ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହେଁ। ଏଇଟା ସମ୍ପୂର୍ଣ୍ଣ କି? ଏଇଟା ସମ୍ପୂର୍ଣ୍ଣ ନୁହେଁ ପିଲାମାନେ, ଏଇଟା ଅଧ ବାକ୍ୟ। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଏ ଦୁଇଟି ପଦକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ଅଲଗା ପଦ ଆମକୁ ଯୋଡ଼ିବାକୁ ପଡ଼ିବ ପିଲାମାନେ ଏଠାରେ। ଚାଲ ଦେଖିବା। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହୋଇଗଲେ। ଦେଖ ପିଲାମାନେ, ଏ ଦୁଇଟି ବାକ୍ୟ ପଦ ଯୋଡ଼ିଲା, ଗୋଟିଏ ବାକ୍ୟ ସମ୍ପୂର୍ଣ୍ଣ ହୋଇଗଲା। ହରିହରଙ୍କ କଥା ଶୁଣି ମା କ'ଣ ହୋଇଗଲେ? ଆଶ୍ଚର୍ଯ୍ୟ ହୋଇଗଲେ। ପୂର୍ଣ୍ଣ ବାକ୍ୟ ହେଲା ନା ଏଇଟା? ହଁ। ତା ତଳଟା ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଆମେ କ'ଣ ଯୋଡ଼ିଲେ ଥିଲେ? ଶ୍ରେଣୀକୁ ଆସିଲେ ନାହିଁ। ଏଇଟା କ'ଣ ହେଲା? ପୂର୍ଣ୍ଣ ବାକ୍ୟ ହେଇଗଲା। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ଆମେ ଏଇଟା ଏଥିରେ ଯୋଡ଼ିଲାକୁ ବାକ୍ୟ ସମ୍ପୂର୍ଣ୍ଣ ହେଲା। ଆଶ୍ଚର୍ଯ୍ୟ ହେଲେ ଯୋଡ଼ିଲାକୁ ବାକ୍ୟଟା ସମ୍ପୂର୍ଣ୍ଣ ହେଲା ପିଲାମାନେ। ଏଠାରେ ଶ୍ରେଣୀକୁ ଆସିଲେ ନାହିଁ ଯୋଡ଼ିଲାକୁ ଏ ବାକ୍ୟଟା, ଦୁଇଟି ବାକ୍ୟ କ'ଣ ହେଲା? ସମ୍ପୂର୍ଣ୍ଣ ହେଲା। ଏ ଦୁଇଟା ଅଧା ସମ୍ପୂର୍ଣ୍ଣ ବାକ୍ୟ। ଦେଖ ପିଲାମାନେ, ଚାଲ ଆମେ ଦେଖିବା ବାକ୍ୟାଂଶ କାହାକୁ କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ହେଲା ପିଲାମାନେ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବୁଝିପାରିଲ ପିଲାମାନେ?
ଖଣ୍ଡବାକ୍ୟ ଦେଖ ପିଲାମାନେ, ଖଣ୍ଡବାକ୍ୟ କେଉଁଟା? ତ ଆମେ ଖଣ୍ଡବାକ୍ୟ ବଜାରେ ପଢ଼ିବା। ଯେଉଁମାନେ ବୃଥାରେ ଶ୍ରମ କାଟନ୍ତି, ଖଣ୍ଡବାକ୍ୟ ଏଟା ପିଲାମାନେ। ଦେଖ, ଖଣ୍ଡ ଅଛି ନା? ଯେଉଁମାନେ ମାନେ କେନ୍ ମାନେ ଏଇଟା କାଣା କିଏ? ଯେଉଁମାନେ ବୃଥାରେ ଶ୍ରମ କାଟନ୍ତି, ଖଣ୍ଡବାକ୍ୟ। ଦେଖ, ତା ତଳଟା ଅଛି କିଏ ପ୍ରଥମ ହେବ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକୁ ଖଣ୍ଡବାକ୍ୟ କୁହାଯିବ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ତ ଦେଖ ପିଲାମାନେ, ଆମେ ଖଣ୍ଡବାକ୍ୟ କାହାକୁ କହିଥାଉ? ତ ଚାଲ ପିଲାମାନେ, ଆମେ ପଢ଼ିବା ଏବେ ଖଣ୍ଡବାକ୍ୟ ପଢ଼ିବା। ଖଣ୍ଡବାକ୍ୟ, ଯେଉଁମାନେ ବୃଥାରେ ଶ୍ରମ କାଟନ୍ତି, ଏଟା ଖଣ୍ଡବାକ୍ୟ। କିଏ ପ୍ରଥମ ହେବ, ଏଟା ବି ଖଣ୍ଡବାକ୍ୟ। ଯେଉଁମାନେ, ଏ ଯେଉଁମାନେ ହେଲା କାଣା ପିଲାମାନେ? କର୍ତ୍ତା। କାଟନ୍ତି ହେଲା କ୍ରିୟାପଦ। ଦୁଇଟା ଅଛି ଏଠି, କର୍ତ୍ତା ବି ଅଛି ଆଉ କ୍ରିୟାପଦ ବି ଅଛି। କିଏ, ଏଇଟା ବି କର୍ତ୍ତା। ହେବ, ଏଟା ହେଲା କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା ଆଉ କ୍ରିୟାପଦ ଥାଇ, ଏ ଦୁଇଟି ବାକ୍ୟରେ କର୍ତ୍ତା ବି ଅଛି ଆଉ କ୍ରିୟାପଦ ବି ଅଛି, ଥାଇ ମଧ୍ୟ ମନର ସମ୍ପୂର୍ଣ୍ଣ ରୂପ ପ୍ରକାଶ କରୁନି। ପିଲାମାନେ, ଦୁଇଟା କ୍ରିୟାପଦ ଏବଂ କର୍ତ୍ତା ଥାଇ କରି ବି ଆମର ମନର ରୂପକୁ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଯିବ। ହେଲା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଖଣ୍ଡବାକ୍ୟ କାହାକୁ କୁହାଯାଏ ପିଲାମାନେ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ।